ତୁରନ୍ତ ସର୍ବଦଳୀୟ ବୈଠକ ଡାକନ୍ତୁ, ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ହଉ ଏବଂ ଏ ରାଜ୍ୟ ଆଗରେ ସବୁ ତୁଚ୍ଛ ବିଜେପି ସମେତ ସବୁ ଦଳ, ନାଗରିକ ସମାଜ, ରାଜ୍ୟର ଯୁବ ଛାତ୍ର, ମହିଳା ଜାଗନ୍ତୁ, ଗୋଟେ ବାର୍ତ୍ତାକରଣ ହଉ, ଗୋଟେ ଆଲୋଚନା ହଉ। ଏତିକି ଯଦି କରିବେ ନାହିଁ, ତୁରନ୍ତ ରାଜ୍ୟ ସରକାର ଏସବୁ ଉପରେ କାର୍ଯ୍ୟାନୁଷ୍ଠାନ କରିବ ନାହିଁ। ଆଜି ବିରୋଧୀ ଦଳର ସରକାର ଅଛି ବୋଲି ଝାଡ଼ଖଣ୍ଡ ବିରୋଧ କରିଛି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ବିରୋଧ କରିଛନ୍ତି। ତାଙ୍କ ସରକାର ଅଛି କି ବଙ୍ଗାଳରେ, ଓଡ଼ିଶାରେ ଏବଂ ଛତିଶଗଡ଼ରେ ବୋଲି ସେମାନେ ଗୁଲାମ ଭଳିଆ ଚୁପଚାପ ହେଇକରି ମୁଣ୍ଡ ପାତି ଶୋଇ ଦେଇଛନ୍ତି। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କରାଯାଇଥିଲା। ଗୋଟେ ଆଦିବାସୀକୁ ନିରୀହ ବ୍ୟକ୍ତି ବସେଇ ଦେଇ ତାର ସର୍ବସ୍ୱ, ସେ ରାଜ୍ୟର ସର୍ବସ୍ୱ ପୁଞ୍ଜିପତି ମାନଙ୍କ ହାତରେ, ତାଙ୍କ ବନ୍ଧୁମାନଙ୍କ ହାତରେ ଦେଇଦେବା ପାଇଁ ସେ ବିରାଟ ଷଡ଼ଯନ୍ତ୍ର। ତେଣୁ ପ୍ରଦେଶ କଂଗ୍ରେସ କମିଟି ଏହାକୁ ନିନ୍ଦା କରୁଛି ଏବଂ କସ୍ମିନ କାଳେ ଏ ଆଟିଚ୍ୟୁଡ, ଏ ମନୋଭାବ ସଫଳ ହେବାକୁ କଂଗ୍ରେସ ପାର୍ଟି ଦେବ ନାହିଁ। ଆମେ ଏଥିରେ ଗୋଟେ ଡେଲିଗେସନ କରିବୁ। ଆମ ଡେଲିଗେସନ ଉପରେ ଯାଇ ଆମର ହାଇକମାଣ୍ଡକୁ ଦେଖା କରିବୁ, ୟା ଉପରେ ଆମେ ଏଫଆଇଆର କରିବୁ, ପାର୍ଲାମେଣ୍ଟରେ ଏହାକୁ କେମିତି ଉପସ୍ଥାପନ କରାଯିବ ତା ବିଚାର କରିବୁ। ବିଧାନସଭା, ଆସନ୍ତା ବିଧାନସଭାରେ ଏହା ଘୋର ନିନ୍ଦା କରାଯିବ, ମେଜର ଇସ୍ୟୁ ହେବ ଏବଂ କନସେନସସ ଯଦି ବିଲ୍ଡଅପ୍ କରିବେ ନାହିଁ ରାଜ୍ୟ ମୁଖ୍ୟମନ୍ତ୍ରୀ ସବୁ ଦଳକୁ ନେଇକି, ତାହେଲେ ଆସନ୍ତା ବିଧାନସଭା ଅଧିବେଶନ ସମୟରେ ଓଡ଼ିଶା ବନ୍ଦ କରାଯିବ। ଏବଂ ଯଦି ସୁଧାର ଆଣିବେ ନାହିଁ, ତାହେଲେ ଭବିଷ୍ୟତରେ ଓଡ଼ିଶାର ସମସ୍ତ ମାଇନ୍ସ ବନ୍ଦ କରାଯିବ। ଓଡ଼ିଶାର ସମସ୍ତ ମାଇନ୍ସକୁ ବନ୍ଦ କରାଯିବ ଯେତେବେଳେ ପର୍ଯ୍ୟନ୍ତ ୟାର ସୁଧାର ଆସିବ ନାହିଁ, ବକେୟା ପଇସା ଓଡ଼ିଶା ଲୋକଙ୍କୁ ମିଳିବ ନାହିଁ, ଓଡ଼ିଶା ବିକାଶରେ ଖର୍ଚ୍ଚ ହେବ ନାହିଁ, ବକେୟା ପଇସା ଅସୁଲ ହେବ ନାହିଁ ଏବଂ ଯୋଉ ରୟାଲ୍ଟି ହଉଥିଲା ସେ ରୟାଲ୍ଟି ପୁନର୍ବାର ଯେମିତି ଥିଲା, ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଯଦି ଚାଲିବ ନାହିଁ, ତାହେଲେ ଜନଜାଗରଣ କରି ସମଗ୍ର ରାଜ୍ୟରେ ବାତାବରଣ ସୃଷ୍ଟି କରି ସମସ୍ତ ମାଇନ୍ସ ବନ୍ଦ କରିଦେବାର ବ୍ୟବସ୍ଥା କରାଯିବ। ମୁଁ ବର୍ତ୍ତମାନ ଆମ